ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅତି ନିମ୍ନମାନର ରାସ୍ତା କରାଯାଇଥିବା ଅଭିଯୋଗ। ଖଡ଼ିଆଳ ବ୍ଲକ ଡୁଆଝରଠାରୁ କୁସମାଲ ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ସଡ଼କ ଦେଇ ଭାଲୁଡୁଙ୍ଗୁରି, ଗଦାପଦର, ବିରିଘାଟ, ଝାରସରମ, କୁସମାଲ ଆଦି ଗ୍ରାମର ଲୋକେ ଯିବା ଆସିବା କରିଥାନ୍ତି। ରାସ୍ତା ନିମ୍ନମାନର ହୋଇଥିବା ବେଳେ କୌଣସି ସୂଚନା ଫଳକ ଲାଗିନଥିବା ଦେଖିବାକୁ ମିଳିଛି। ଏହି ରାସ୍ତା ପାଇଁ 2 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଥିବା ଜଣାପଡ଼ିଛି, ଯାହାକି ଭବାନୀପାଟଣାର ଜଣେ ଠିକାଦାର ଏହି କାର୍ଯ୍ୟ ପାଇଥିବା ବେଳେ ସେହି କାମକୁ ଅନ୍ୟ ଠିକାଦାର ଜଣଙ୍କୁ କାମ କରିବା ପାଇଁ ଦେଇଛନ୍ତି, ଯାହାଫଳରେ ଏହି ରାସ୍ତା ନିର୍ମାଣ ନିମ୍ନମାନର ହୋଇଥିବା କୁସୁମାଲ ଓ ଝାରସରମ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଠିକ୍ ଭାବରେ ରାସ୍ତା ସଫା ନକରି ପିଚୁ କରାଯାଉଥିବାରୁ ପିଚୁ ସବୁ ଉଠି ଯାଉଛି। ଦୁଇ ପାର୍ଶ୍ୱରେ ରାସ୍ତା ଫାଟି ଯାଇଥିବା ମଧ୍ୟ ଦେଖାଯାଉଛି। ପୂର୍ବରୁ ଗାଁ ଭିତରେ କଂକ୍ରିଟ କାମ ହୋଇଥିବା ବେଳେ ତାକୁ ଭାଙ୍ଗି ଦିଆଯାଉଛି, କିନ୍ତୁ ସ୍ଥାନାନ୍ତର ନକରି ରାସ୍ତାରେ ମିଶାଇ ଦିଆଯାଇଛି। ଅପରପଟେ ଗ୍ରାମବାସୀ ଠିକ୍ ଭାବରେ କାର୍ଯ୍ୟ ନହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ତେବେ ନିମ୍ନମାନର ରାସ୍ତା କାମକୁ ନେଇ କୁସମାଲ ଗ୍ରାମବାସୀ ଅନେକ ଥର ଖଡ଼ିଆଳ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଭେଟି ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବା କହୁଛନ୍ତି ଗ୍ରାମ ଲୋକେ।
ମୋର୍ ଗାଁ ହଉଛେ ଝାରସରମ, ମୋର୍ ନାଁ ହଉଛେ ମୀରା ମାଝୀ। ରାସ୍ତାର କଥା କହିବି ବୋଲୁଛେଁ ଯେ ରାସ୍ତା ତ ଭଲ୍ ନାଇଁ ହେବାର୍, ଜାଗା ଜାନି ଜାନି ହେସନେ ପୁରା ବିଲି ଗଲାନା। ଆରୁ ହେ ସଙ୍ଗେ ନେ ଇଟା ମନ୍ତ୍ରୀ ଯୋଜନା ରାସ୍ତା ବୋଲି କରି କହୁଛନ୍, କିଛି ଗୁଟେ କରିନେ ଇଟା ନା 15 ଦିନ କେ ଜାନି ଚାଲି ହେବା କି ନି ହେବା ଯେ ଝାର୍ ଝୁଡ଼୍ ମାନେ ସବୁ ଅଁକରି ଯାଉଛେ, କାଦୋ ମାନେ ସବୁ ପିଚକି ଯାଉଛେ ରାସ୍ତା। ଏସନ୍ ଗାଡ଼ି ବଡ଼ ଗାଡ଼ି ଚାଲିଗଲେ ବାଲ ଫାଲ୍ ଫାଲ୍ ଦେଲ୍ ଦେଲ୍ ହେଇଯିବା, ରାସ୍ତା ଭଲ୍ ନାଇଁ ନା।
ମୋର୍ ନାଁ ବଲ୍ଲଭ ସିଂ ମଲ୍ଲିକ, ଝାରସରମର। ଇଟା ଏଇ ରୋଡ଼ କୁସୁମାଲନୁ ବିରିଘାଟ ତକ୍ ବନିଛେ ଯେ ପୁରା ପାତଲା ଦି ଦିଆ ହେଇଛେ, ଏକ ଧାନ ବି ନାଇଁ ପଡ଼ବାର୍। ଏଇଟା ମାନେ ଯେନ୍ ହିସାବେ କେତେ ଟଙ୍କା କାମ କେତେ ଇଞ୍ଚ ଦେବାରଟା ସେ ବୋର୍ଡ଼ ସାଇନ୍ ବୋର୍ଡ଼ ନେଇ ଲେଖବାର୍ କିଛି ନେଇ। ଆମେ ତ ଜାନୁନି, ଗାଁ ଗହଳି ଲୋକ ଆମେ ତ। ସେ ନେତା ନେଇ ସେ କି ଫେତା ନେଇ ସେ, ସେମାନେ ତାଙ୍କର ହିସାବେ ଦେଇଦେନେ, ପାତଲ ପତଲ ଦେଇଦେନେ ଆର୍ ପଲେଇ ଗନେ। ଇଟା ଆମେ ସବୁଦିନ ଇଟା ଗୋଟେ ଥର ଡାବର ପଡ଼ିଥିଲା ଯେ 20-25 ବରଷ ହେଲାନା, ସେତ୍କି ବର୍ଷ ଏବେ 30 ବର୍ଷ ହେଲା ପରେ ଏଇଟା ଡାବର ପ୍ରଧାନମନ୍ତ୍ରୀ ରୋଡ଼ ଆସିଲା। ରୋଡ଼ ଆସିଲା ଯେ ପୁରା ପାତଲା କରିଦିଆ ହେଇଛେ, ଏକ ଧାନ ପଡ଼ିଛେ, କେନ୍ ଲୋକ ଫାଟି ଯାଇଛେ, କେନ୍ ଲୋକେ ଝାର ଆଙ୍ଖରି ଯାଇଛେ। ଏଇଟା ସେମିତି ପ୍ରକାର ଏଇଟା ବନିଯାଇଛି ରୋଡ଼, କେନ୍ ଲୋକ ପଡ଼ବାର୍ ବି ନେଇ ନା ଯେ। ଏଇଟା ଦେଖନ୍, ଏମିତି ଏମିତି ଅବସ୍ଥା ନାଇଁ ରୋଡ଼ ବନିଛେ। ଡୁଆଝେର ଲଗ୍ନ ଏଇଟା କୁସୁମାଲନୁ ଡୁଆଝେର ତକ ରୋଡ଼ ଏଇଟା ଯେ କୁସୁମାଲନୁ ବିରିଘାଟ ତକ ପଡ଼ିଛେ, ଏମିତି କାମ ହେଇଛି ଏଇଟା ସବ୍। ଏଇଟା 8 ଦିନ ବି ନାଇଁ ହେବାର୍, 8 ଦିନ ହେଇଗଲା, ବର୍ଷା ହେଇଗଲା। ଏଟା ବର୍ଷା ପାଗ ନା, ଏଇଟା ଦି ଦୁଆ ଦେଇକରି ଏଇଟା ସବ୍ ପଲେଇ ଯାଇଛନ୍। ଏଟା ଆଜ୍ଞା ତମକେ ଏଇଟା ଡାକିଛୁ, ଏଟା କେନ୍ତା କର୍ମେ ବୋଲିକରି।
8 ଦିନ ଭିତରେ ରାସ୍ତା ସବୁ ଭାଙ୍ଗି ଯାଇଛି?
ହଏ, କେନ୍ ଲୋକ ଦବି ଯାଇଛେ, କେନ୍ ଲୋକ। ଏଇଟା ଦେଖ ନୁ, 1 ଇଞ୍ଚ ବି ନାଇଁ ପଡ଼ବାର୍, ଏକ ଧାନ ଏଇଟା ଦେଖ ଦଉଛେ ସାମ୍ନା ନେ, ଏକ ଧାନ ବି ନାଇଁ ପଡ଼ବାର୍। ଏମିତି ଏମିତି କାମ ହେଇଛେ ଆର୍ ଠକି କରି ପଲେଇ ଯାଇଛନ୍। ସେ କେନ୍ଟା ଜେଇ କେନ୍ଟା ଠିକାଦାର ଆମେ ଜାନବାର୍ ବି ନାଇଁ ତା ଘର ତକ୍। ସେ ତାର୍ ଲେବର ମାନକେ ଆନଲା, ଲଗେଇଦେଲା, ପାତା ପାତା ସେ ମସିନ୍ ଆନଲା, ବିଛେଇ ଦେଲା ଆର୍ ସବ୍ ପଲେଇ ଗନେ। ଜେଇ ଆର୍ ଠିକାଦାର ମିଶିକରି ଏମିତି କାମ କରିଦେଇଛନ୍ ଆଜ୍ଞା। ଆଜ୍ଞା, ପଞ୍ଚାୟତ ଥର କାମ ହେତା ବେଲେ ଆମେ 5-10 ବର୍ଷ ବି ସେ କାମ ପଞ୍ଚାୟତକେ ଯାତର କହେତୁ ଆର ଆମ ଗାଁର ଲୋକ ଇଟା ଆର୍ ପାରେ ହେତା ବି। ଇଟା ତ ପ୍ରଧାନମନ୍ତ୍ରୀ ରୋଡ଼ ବେଲେ ତ ଆର୍ ନେଇ ହୁଏ ନା ଆଜ୍ଞା। ଇଟା ଆମେ ସେ ନଦୀର ପାନି ଭାସଲା ବାରି କାଦୋ ଚିକଲ ଆର୍ ଭାସମୁ, ଗୋଡ଼ି ଉଠବା ସବ୍, ଇଟା ଧୁଇଲ ଫୁଇଲ ରେଙ୍ଗଟା ପଖାନ ସବ୍ ଇଟା ଉଠବା। ଆମେ ପଞ୍ଚାୟତ ଗୋଟେ ଯାଉଥିନୁ, ଇ ପଞ୍ଚାୟତକେ ବି ଯାଇ ନାଇଁ ପାରୁନା, ଚଉଲ ପଇସା ପତର ଚଉଲ ଦେଲାନି, ଏମିତି ଅବସ୍ଥା ନା ରୋଡ଼ କରିଦେଇଛନ୍, ପଲେଇ ଯାଇଛନ୍ ଆଜ୍ଞା।
ରାସ୍ତାରୁ ପିଚୁ ଉଠି ଯାଇଥିଲେ ମଧ୍ୟ ଏହାକୁ ଯନ୍ତ୍ରୀ ଅସ୍ୱୀକାର କରିଛନ୍ତି। ଅନ୍ୟପକ୍ଷରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କୁ ନିମ୍ନମାନ ରାସ୍ତା କାମ ନେଇ ପଚାରିବାରୁ ସେ ଏହାକୁ ଅସ୍ୱୀକାର କରିବା ସହ ଯଦି ନିର୍ମାଣ ସମୟରେ ଭାଙ୍ଗି ଯାଉଛି ତାହେଲେ ମରାମତି କରାଯିବ ବୋଲି କହିଛନ୍ତି।
ନିମ୍ନମାନର କାମ ହେଇନି, କାମ ଠିକ୍ ସ୍ପେସିଫିକେସନ୍ ଅନୁସାରେ ହେଇଛି। ଯେଉଁ ଦୁଇ ତିନି ଜାଗାରେ ଉଠିଛି ସେଟା ମୁଁ କଣ୍ଟ୍ରାକ୍ଟରଙ୍କୁ କହିଛି, ସେ ରିପେୟାରିଂ କରିଦେବେ। ପ୍ରାୟ 2 କୋଟି ଟଙ୍କାର କାମ।
ଆଜ୍ଞା।
ହଁ, 2 କୋଟି ଟଙ୍କାର କାମ, ପ୍ରାୟ 5 କିଲୋମିଟର ଲମ୍ବର ରାସ୍ତା। ନା, ମୋର ଜେଇ SDO ସବୁବେଳେ ଯାଇକି କାମ ତଦାରଖ କରୁଛନ୍ତି, କିଛି ନିମ୍ନମାନର କାମ ହେଇନି।
କିନ୍ତୁ ଲୋକେ ଅଭିଯୋଗ କରୁଛନ୍ତି ଜେଇ କୌଣସି ଦିନ ବି ଆସିନାହାନ୍ତି ବୋଲି କହୁଛନ୍ତି।
ନା, ସେମିତି ସେଟା ଅଭିଯୋଗ ଅମୂଳକ। ଆମର ଜେଇ SDO ଯାଉଛନ୍ତି ଆଉ ମୁଁ ତ ପ୍ରାୟ ଭିଜିଟ୍ କରୁଛି, କାହିଁ ଗାଁ ଲୋକ ଜଣାଇଲେ କେହି ମୋତେ ଆସିକି କହୁନାହାନ୍ତି।
ଆଜ୍ଞା।
ମଝିରେ ମୁଁ ଗଇରପଦର ଯାଇଥିଲି, ମୋ ସାଙ୍ଗରେ SDO ମଧ୍ୟ ଯାଇଥିଲେ।
ନା, ଏଇଟା କୁସୁମାଲ ଗାଁବାସୀ ଅଭିଯୋଗ କରୁଛନ୍ତି ସାର୍।
ନା, କୁସୁମାଲ ଗାଁବାସୀ କାହିଁ? ମୁଁ କେତେଥର ଗଲିଣି, କାହିଁ କେହି ମୋତେ
ସାର୍, ଆମ ପାଖରେ ତ ସବୁ ବାଇଟ୍ ଅଛି ନା ସାର୍, ଆମେ କରିଛୁ।
ବାଇଟ୍ ଅଛି ଯେ ମୋତେ ମୁଁ ଶୁଣନ୍ତୁ, ମୁଁ ଗହିରପଦର ଗଲି, SDO ବି ମୋ ସାଙ୍ଗରେ ଥିଲେ।
କାମର ବି ଭିଜୁଆଲ ଅଛି। ଆଜ୍ଞା।
କାହିଁ ସେମାନେ ତ ଜଣେ ବି ଗାଁ ଲୋକ ଆସିକି କହିଲେନି କିଛି।
ତ ଅଭିଯୋଗ ତ ସତ୍ୟତା ଅଛି ନା ନାଇଁ ଆପଣ?
ନା, ଅଭିଯୋଗର ସତ୍ୟତା କିଛି ନାହିଁ।
କିଛି ନାହିଁ, ମାନେ ନିମ୍ନମାନର କାମ ହେଉନାହିଁ ଆପଣ କହିବାର କଥା।
ନା।
ତାହେଲେ ଯେଉଁ ଭିଜୁଆଲ ସବୁ ଅଛି ସାର୍, ପିଚୁ ଉଠି ଯାଉଛି, ଆମେ କରୁଛୁ, ଏଇଟା କେମିତି, ଏଇଟା କ'ଣ?
ପିଚୁ ଯେଉଁ ଉଠି ଯାଇଛି, ମୁଁ ସେଇଟା ତାଙ୍କୁ ନିର୍ଦ୍ଦେଶ ଦେଇଛି, ସେ ରିପେୟାରିଂ କରିଦେବେ ଯେଉଁ ଜାଗାରେ ଉଠିଛି।
ସେଇଟା ତ ନା ଆଜ୍ଞା, ଯଦି ପିଚୁ ଉଠୁଛି ମାନେ ତ ନିମ୍ନମାନର କାମ ହେଉଛି ନା ସେଇଟା।
ନା, ସେମିତି ନାହିଁ। ଧରାଯାଉ ସଡ଼ନ୍ ଗାଡ଼ି ଗଲେ ବି ସେ ପିଚୁ ଉଠିଯିବ। ତାର ଗୋଟେ ସବୁ ଜିନିଷର ଗୋଟେ ଟାଇମ୍।
ହାତ ମାରିଦେଲେ ଉଠି ଯାଉଛି ସାର୍।
ଯଦି ସେମିତି କହୁଛନ୍ତି, ଯିବା କେତେବେଳେ, ଆପଣ ହାତ ମାରିବେ, ଉଠିଗଲେ ଦେଖିବା।
ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।